ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆବର୍ଷରୁ ଆସିବ ଏସବୁ ନୂଆ ନିୟମ। ଏଲ୍ପିଜି ଠାରୁ ପେନ୍ସନ୍, ନୂଆ ବର୍ଷରେ ବଦଳିଯିବ ଏସବୁ ନୂଆ ନିୟମ। ତେବେ ଜାଣନ୍ତୁ ବଦଳିବ କେଉଁ ସବୁ ନିୟମ। ବିଦାୟର ପାଦ ଦେଶରେ ବର୍ଷ 2024। ନବ ସୂର୍ଯ୍ୟୋଦୟ ସହିତ ନବୀନ ସକାଳ ଆସିବ ଏବଂ ବର୍ଷ 2025 ସ୍ୱାଗତ କରିବ। ତାହା ସହିତ ଲୋକଙ୍କ ସାଧାରଣ ତଥା ଦୈନନ୍ଦିନ ଜୀବନକୁ ପ୍ରଭାବ ପକାଇବ ଜାନୁଆରୀ ତଥା ନବବର୍ଷରୁ ଆସୁଥିବା ଏସବୁ ନୂଆ ନିୟମ। 2024 ଶେଷ ହେବା ପାଇଁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ତେବେ ଜାନୁଆରୀ 1ରୁ ଅନେକ କିଛି ଜିନିଷ ବଦଳିଯିବ। ବର୍ଷ, ମାସ, ତାରିଖ ଇତ୍ୟାଦି ବଦଳିବା ସହିତ ଅନେକ ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଜାନୁଆରୀ 1ରୁ ଅନେକ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହା ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଏସବୁ ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟ ପର୍ଯ୍ୟନ୍ତ ଅନେକ ନିୟମ ସାମିଲ ରହିଛି। ତେବେ ନୂଆ ବର୍ଷରୁ ନୂଆ ନିୟମକୁ ନେଇ ଚାଲିବ ସାରା ଦେଶ। ପ୍ରତ୍ୟେକ ମାସ ଭାରତରେ ଅର୍ଥନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଜାନୁଆରୀ 1ରେ ମଧ୍ୟ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ସବୁଠାରୁ ଶୀର୍ଷରେ ରହିଛି ଏଲ୍ପିଜି ସିଲିଣ୍ଡର ଦାମ। ଏହା ସହିତ ବିମାନ ଇନ୍ଧନ ଦାମ ମଧ୍ୟ ସଂଶୋଧନ ହୋଇପାରେ। ପ୍ରତିମାସ ପ୍ରଥମ ଦିନରେ ଅଏଲ୍ ମାର୍କେଟିଂ କମ୍ପାନୀ ଏଭଳି ପରିବର୍ତ୍ତନ କରିଥାଏ। ତେବେ ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରର ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ସେହିପରି ଇପିଏଫ୍ର ନୂଆ ନିୟମ। ନୂଆବର୍ଷ ଜାନୁଆରୀ 1 ତାରିଖରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ଦ୍ୱାରା ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ସେହିପରି UPI 123 pay recharge bank of India ଦ୍ୱାରା ଫିଚର ଫୋନ୍ରୁ ଅନଲାଇନ୍ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ ୟୁପିଆଇ 13123 ପେ ଆରମ୍ଭ କରାଯାଇଥିଲା। ଏହାର ଟ୍ରାଞ୍ଜାକ୍ସନ୍ ଲିମିଟକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ରହିଛି କୃଷକଙ୍କୁ ଲୋନ୍। ଆସନ୍ତା ଜାନୁଆରୀ 1ରୁ କୃଷକଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ପ୍ରଦାନ କରିବେ ସରକାର। ସେହିପରି ରହିଛି ସେୟାର ମାର୍କେଟ। ସେନ୍ସେକ୍ସ 50 ଏବଂ ବ୍ୟାଙ୍କସରୁ ମାସିକ ଏକ୍ସପାୟରିରେ ପରିବର୍ତ୍ତନ କରିଛନ୍ତି। ଏଣିକି ଏହା ପ୍ରତି ମଙ୍ଗଳବାର ହେବ। ଅଧିକା ପରବର୍ତ୍ତୀ ଖବର, ଅଳ୍ପ ଖର୍ଚ୍ଚରେ ଦମଦାର ପ୍ଲାନ୍। ଜିଓର ନୂଆବର୍ଷ ଭେଟି। ସବୁଠାରୁ କମ୍ ଖର୍ଚ୍ଚରେ ମିଳିବ ଲୋଭାଣିଆ ଅଫର। ଏସବୁ ସୁବିଧା ପାଇବେ ୟୁଜର। ଦେଶରେ କୋଟି କୋଟି ଲୋକ ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରୁଛନ୍ତି। ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଜିଓ ବିପ୍ଳବ ଆଣିଛି। ଦେଶରେ ଶସ୍ତା ଇଣ୍ଟରନେଟ୍ ଓ କଲିଂ ସୁବିଧା ଦେଇଛି ଜିଓ। ତେଣୁ କୋଟି କୋଟି ଲୋକ ଜିଓ ସିମ୍ କିଣୁଛନ୍ତି। ଯଦି ଆପଣ ଜିଓର ୟୁଜର, କମ୍ ଦାମରେ ଭଲ ସର୍ଭିସ୍ ଦେଉଥିବା ପ୍ଲାନ୍ ଖୋଜୁଛନ୍ତି, ତେବେ ଏକ ଦମଦାର ପ୍ଲାନ୍ ସମ୍ପର୍କରେ ଆମେ କହିବୁ। ତେବେ କିଛି ଦିନ ଆଗରୁ ରିଲାଏନ୍ସ ଜିଓ ନିଜର ଜିଓ ପ୍ଲାନ୍ସର ଦାମ ବୃଦ୍ଧି କରିଥିଲା। ଏଥିରେ ଖପ୍ପା ହୋଇ ବହୁ ୟୁଜର୍ସ ନିଜର ନମ୍ବର ବିଏସ୍ଏନ୍ଏଲ୍କୁ କନଭର୍ଟ କରିଥିଲେ। ଏହାକୁ ଦେଖି ରିଲାଏନ୍ସ ସବୁ ବର୍ଗ ଏବଂ ବିଭିନ୍ନ ପ୍ଲାନ୍ର ଅଫର ନେଇ ଆସିଛି, ଯାହା ଅଲଗା ଅଲଗା ଫାଇଦା ଦେଉଛନ୍ତି। ଯଦି ଆପଣ ଜିଓ ପୋର୍ଟଫୋଲିଓକୁ ଧ୍ୟାନର ସହିତ ଦେଖନ୍ତି, ତେବେ ଆପଣଙ୍କୁ ଏମିତି ଏକ ପ୍ଲାନ୍ ମିଳିବ ଯାହାର ମୂଲ୍ୟ ମାତ୍ର 75 ଟଙ୍କା। ଅଧିକା ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାରେ ଆଜି ପ୍ରବଳ ବର୍ଷିବ। ରାଜ୍ୟରେ ବେହାଲା କଲାଣି ବର୍ଷା। ଏହିସବୁ ସ୍ଥାନରେ ଆଜି ପୁଣି ଛେଚିବ, 27ରୁ ଆହୁରି ବଢ଼ିବ। ତେବେ ରାଜ୍ୟରେ ବେହାଲ କଲାଣି ବର୍ଷା। ଆଜି ବି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। 28 ତାରିଖରୁ ପଶ୍ଚିମରେ ବର୍ଷିବ। ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 2 ଦିନ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ କଲବଲ କରୁଛି ବର୍ଷା। ଏପରିକି ଭବାନୀପାଟଣାରେ 60 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ଲଗାଣ ବର୍ଷା ପାଇଁ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହୋଇଥିବା ବେଳେ ଆଗକୁ ପୁଣି ବର୍ଷା ଭୟ ଘାରିଛି। ତେବେ ଆସନ୍ତାକାଲି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଶକୁ ପ୍ରଭାବିତ କରିବ। ଫଳରେ 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଫଳରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଓ ସୋନପୁର ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 29 ତାରିଖରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଫଳରେ ଯାଜପୁର, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରଭାବିତ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାକୁ କଲବଲ କରିବା ପରେ ଏବେ ପଶ୍ଚିମ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ରହିବା ସମ୍ଭାବନା ରହିଛି। ତେବେ 30 ତାରିଖରୁ ତାପମାତ୍ରା ହ୍ରାସ ପାଇବ ଏବଂ ଜାନୁଆରୀ 3ରୁ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବା ନେଇ ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ ଯୋଜନାରୁ ବାଦ୍ ପଡ଼ିବା ଅଯୋଗ୍ୟ ଚାଷୀ। ପ୍ରକୃତ ଚାଷୀ ଖୋଜିବାକୁ ନୂଆ ବର୍ଷରୁ ପଞ୍ଜୀକରଣ। ସରକାରୀ ଯୋଜନାରୁ ବାଦ୍ ପଡ଼ିବା ଅଣଚାଷୀ।
ପ୍ରକୃତ ଚାଷୀ ଖୋଜିବେ ମୋହନ ସରକାର। ଜାନୁଆରୀରୁ ଆରମ୍ଭ ହେବ ପଞ୍ଜୀକରଣ। ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି। ଡିଜିଟାଲ କୃଷକ କାର୍ଡ ବି ଯୋଗାଇ ଦେବେ ସରକାର। ଏଥିପାଇଁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ୍ ଏବଂ ଏସ୍ଓପିକୁ ପଠାଇଛି କୃଷି ବିଭାଗ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ 2 ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିରର ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ଫୋନ୍, ଜମି ପଟ୍ଟା ଅବା ଖର୍ଦ୍ଦି ଦଲିଲ ଦାଖଲ କରି ପଞ୍ଜୀକରଣ କରିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ, ଯାହା ତିନୋଟି ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅବା ଆପ୍ ଜରିଆରେ, ଜନସେବା କେନ୍ଦ୍ରରେ ଓ ସହାୟକ ମଡେଲକୁ ଉପଯୋଗ କରି ଚାଷୀ ପଞ୍ଜୀକରଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସାପ କାମୁଡ଼ିଲେ ତୁରନ୍ତ ପୀଡ଼ିତଙ୍କୁ ଖାଇବାକୁ ଦିଅନ୍ତୁ ଏହି ଜିନିଷ, ବିଷ କଟିଯିବ। ତେବେ ସାପ କାମୁଡ଼ୁଥିବା ଲୋକଙ୍କୁ ତୁରନ୍ତ ଦିଅନ୍ତୁ ଏହି ଜିନିଷ, ଖାଇଲେ 5 ମିନିଟରେ ଝଡ଼ିଯିବ ବିଷ। ତେବେ ସାପ କାମୁଡ଼ିବା ଘଟଣା ବର୍ଷର ପ୍ରାୟ ସବୁ ସମୟରେ ଶୁଣାଯାଏ। ଅନେକ ଥର ପିଲାମାନେ ଖେଳିବାକୁ ବାହାରକୁ ଯାଆନ୍ତି, ଏହି ସମୟରେ ସାପ କାମୁଡ଼ା ଖବର ଆସେ। ଆତଙ୍କକୁ ଏଡ଼ାଇବା ପାଇଁ ସର୍ବପ୍ରଥମେ ଏହା ଜରୁରୀ ଯେ ଯଦି ସାପ କାମୁଡ଼େ ତେବେ ଶରୀରରେ କେଉଁ ଲକ୍ଷଣ ଦେଖାଯାଏ। ତେବେ ଏହା ବ୍ୟତୀତ ଆପଣ କିପରି ସାପ କାମୁଡ଼ାର ଚିହ୍ନଟ କରିପାରିବେ, ଚିହ୍ନଟ ପରେ ଡାକ୍ତରଙ୍କ ନିକଟକୁ ଯିବା ପୂର୍ବରୁ କେଉଁ ପ୍ରାଥମିକ ଚିକିତ୍ସା କରିବା ଉଚିତ ଜାଣି ରଖନ୍ତୁ। ଯଦି ସାପ ତୁମକୁ କାମୁଡ଼େ ତେବେ ତୁରନ୍ତ ଆମ୍ବୁଲାନ୍ସକୁ ଡାକନ୍ତୁ। ଯଦି କୌଣସି ବ୍ୟକ୍ତିର ହୃଦୟର ତଳ ଭାଗରେ ସାପ କାମୁଡ଼ୁଥାଏ ତେବେ ତାଙ୍କୁ ଶୋଇବାକୁ ଦିଅନ୍ତୁ। ବିଷ ବିସ୍ତାର ନ ହେବା ପାଇଁ ତାଙ୍କୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ କ୍ଷତକୁ ଏକ ଖାଲି ଓ ପରିଷ୍କାର ବ୍ୟାଣ୍ଡେଜ୍ ସହିତ ଘୋଡ଼ାନ୍ତୁ ଓ ଯଦି ଏହାର ଚାରିପାଖରେ କୌଣସି ଅଳଙ୍କାର କିମ୍ବା ସୂତା ବନ୍ଧା ହୋଇଛି, ଏହାକୁ ବାହାର କରିନିଅନ୍ତୁ। ଯଦି ସାପ ତୁମର ପାଦ କାମୁଡ଼ୁଛି ତେବେ ଜୋତା କାଢ଼ି ଦିଅନ୍ତୁ। ଆୟୁର୍ବେଦିକ ବିଶେଷଜ୍ଞଙ୍କ ଅନୁଯାୟୀ ସାପ ପୀଡ଼ିତଙ୍କୁ ଘିଅ ଖାଇବାକୁ ଦେବା ଏବଂ ବାନ୍ତି କରାଇବା ଉଚିତ, ଯାହାଦ୍ୱାରା ବିଷ ବିସ୍ତାର କରେ ନାହିଁ। ଏହା ବ୍ୟତୀତ ପ୍ରଭାବିତ ବ୍ୟକ୍ତିଙ୍କୁ 10ରୁ 15 ଥର ଉଷୁମ ଖାଦ୍ୟ ଦେବା ଉଚିତ। ଅଧିକ ପରବର୍ତ୍ତୀ ଖବର, ପୂରଣ ହେବ 900ରୁ ଅଧିକ ପୋଷ୍ଟ। ତେବେ ଗ୍ରାଜୁଏସନ୍ କରିଥିଲେ ଓଡ଼ିଶା ପୋଲିସର ଚାକିରି, ଦରମା 1 ଲକ୍ଷରୁ ଅଧିକ। ଓଡ଼ିଶାରେ କିଏ ବା ସରକାରୀ ଚାକିରି କରିବାକୁ ନ ଚାହେଁ? ଏହା ଯଦି ପୋଲିସ ବିଭାଗରେ ହୁଏ ତେବେ ଖୁସି କହିଲେ ନ ସରେ। ଓଡ଼ିଶାର ଅନେକ ଯୁବକ ମଧ୍ୟ ପୋଲିସ ବିଭାଗରେ ଚାକିରି କରିବାକୁ ଆଗ୍ରହୀ ଦେଖାନ୍ତି ଏବଂ ବର୍ଷ ବର୍ଷ ଧରି ପ୍ରସ୍ତୁତ କରନ୍ତି। ଏନେଇ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ OPRB ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଯଦି ଆପଣ ଆବେଦନ ପାଇଁ ଆଗ୍ରହୀ ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଜାଣନ୍ତୁ। ତେବେ ଏହି ନିଯୁକ୍ତି ମାଧ୍ୟମରେ OPRBରେ ପୋଲିସ, ଯାହାକି ସଶସ୍ତ୍ର ଷ୍ଟେସନ ଅଫିସର, ଯାହାକି ଅଗ୍ନିଶମ ସେବା ଏବଂ ଆସିଷ୍ଟାଣ୍ଟ ଜେଲରଙ୍କ ସମେତ ବିଭିନ୍ନ ଭୂମିକାରେ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 900 ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ସମ୍ମାନଜନକ ଓଡ଼ିଶା ପୋଲିସ ଫୋର୍ସରେ ଯୋଗ ଦେବାକୁ ଚାହୁଁଥିବା ସ୍ନାତକ ପ୍ରାର୍ଥୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OPRBର ଅଫିସିଆଲ ୱେବସାଇଟ୍ www.odishapolice.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି Odisha Police recruitment 2024 apply for 933 post ନୋଟିଫିକେସନରେ click କରି ଦେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ଆବାସ ଆବେଦନ କରିବାକୁ ପରାମର୍ଶ। ଆବାସ ଯୋଜନା ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶାର ସମସ୍ତ ପୌରାଞ୍ଚଳକୁ ପରାମର୍ଶ। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ, ଯାହାକି OUHM, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅଧୀନରେ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟର ସମସ୍ତ ULB ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସର ପୂର୍ବ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟ ପାଇଁ ଆବେଦନଗୁଡ଼ିକ ଭାରତର ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଗ୍ରହଣ କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ସୁଗମ ଆବେଦନ ପ୍ରକ୍ରିୟା ନିଶ୍ଚିତ କରିବାକୁ ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ପରାମର୍ଶ ଦେଇଛି ଯେ ULB ଗୁଡ଼ିକ ସେମାନଙ୍କ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ପ୍ରତିଷ୍ଠା କରନ୍ତୁ, ୱାର୍ଡମାନଙ୍କରେ ଶିବିର ଆୟୋଜନ କରନ୍ତୁ ଏବଂ ଆବେଦନକାରୀଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସେବା କେନ୍ଦ୍ର CSC ସହିତ ସହଯୋଗ କରନ୍ତୁ। ଅଧିକ ପରବର୍ତ୍ତୀ ଖବର, ନୂଆବର୍ଷରେ ଏହି ଚାଷୀ ପାଇବେନି PM କିଷାନ ଟଙ୍କା। ତେବେ 31 ଡିସେମ୍ବର ଆଗରୁ ନ କଲେ ଏହି କାମ, ମିଳିବନି 19ତମ PM କିଷାନ ଟଙ୍କା। ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବନି କିଛି ସରକାରୀ ଲାଭ। ଜାଣନ୍ତୁ କେମିତି କରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବରରେ PM କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇବେ। ତେବେ କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଫେବୃଆରୀରେ ରିଲିଜ୍ ହେବ ବୋଲି ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପାଇବା ପାଇଁ କୃଷକମାନଙ୍କ ପାଇଁ କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ଆଗ୍ରି ଷ୍ଟକ୍ ସାହାଯ୍ୟରେ କିଷାନ ରେଜିଷ୍ଟ୍ରି କରାଯାଉଛି। ସମସ୍ତ କୃଷକଙ୍କୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କ କିଷାନ ରେଜିଷ୍ଟ୍ରି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି, ନଚେତ୍ କିଷାନ ପାଣ୍ଠି ଆସିବା ବନ୍ଦ ହୋଇଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ହୋଇଗଲା ପେଟ୍ରୋଲ ଡିଜେଲ। ଖ୍ରୀଷ୍ଟମାସର ପରଦିନ ତୈଳ କମ୍ପାନୀଗୁଡ଼ିକ ଦେଲା ଝଟକା। ତେବେ ବଢ଼ିଗଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେତେ? ଖ୍ରୀଷ୍ଟମାସ ଦିନ ଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ଆରାମ ଦେବା ପରେ ତୈଳ ଦର କମ୍ପାନୀଗୁଡ଼ିକ ଗୁରୁବାର ଏକ ଝଟକା ଦେଇଛନ୍ତି। ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ଅଧିକାଂଶ ସହରରେ ତୈଳ ମୂଲ୍ୟ ବୃଦ୍ଧି କରିଥିବା ଦେଖିବାକୁ ମିଳିଛି। ବିହାରର ରାଜଧାନୀ ପାଟନାରେ ପେଟ୍ରୋଲ 50 ପଇସାରୁ ଅଧିକ ମହଙ୍ଗା ହୋଇଛି। ତେବେ ଦିଲ୍ଲୀ, ମୁମ୍ବାଇ ପରି ଦେଶର ଚାରୋଟି ମେଟ୍ରୋରେ ଆଜି ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ପେଟ୍ରୋଲ 7 ପଇସା ବ୍ୟୟବହୁଳ ହୋଇ ୟୁପିର ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଲିଟର ପିଛା 95 ଟଙ୍କା 5 ପଇସାରେ ବିକ୍ରି ହେଉଛି। ଡିଜେଲ ମଧ୍ୟ 6 ପଇସା ବୃଦ୍ଧି ପାଇ ଲିଟର ପିଛା 88 ଟଙ୍କା 19 ପଇସାରେ ପହଞ୍ଚିଛି। ସେହିପରି ଗାଜିଆବାଦରେ ଆଜି ପେଟ୍ରୋଲ 26 ପଇସା ବ୍ୟୟବହୁଳ ହୋଇ ଲିଟର ପିଛା 94 ଟଙ୍କା 70 ପଇସା ହୋଇଥିବା ବେଳେ ଡିଜେଲ 30 ପଇସା ବୃଦ୍ଧି ହୋଇ ଲିଟର ପିଛା 87 ଟଙ୍କା 81 ପଇସା ହୋଇଛି। ଆଜି ବିହାରର ରାଜଧାନୀ ପାଟନାରେ ପେଟ୍ରୋଲ ପିଛା 53 ପଇସା ବୃଦ୍ଧି ପାଇ ଲିଟର ପିଛା 106 ଟଙ୍କା 11 ପଇସା ଏବଂ ଡିଜେଲରେ 51 ପଇସା ବୃଦ୍ଧି ହୋଇ ଲିଟର ପିଛା 92 ଟଙ୍କା 92 ପଇସା ହୋଇଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଏହି ନମ୍ବରରୁ ଆସୁଥିବା କଲ୍ ଜମାରୁ ଉଠାନ୍ତୁ ନାହିଁ, ନହେଲେ ଫସିବା ଥୟ। ତେବେ ବର୍ତ୍ତମାନ ଦୁନିଆ ହେଉଛି ସ୍ମାର୍ଟଫୋନ୍ର ଦୁନିଆ। ସାଧାରଣ ମୂଲ୍ୟଠାରୁ ଆରମ୍ଭ କରି କୋଟିପତି ମଧ୍ୟ ହାତ ପାହାନ୍ତାରେ ସମସ୍ତ ତଥ୍ୟ ହାସଲ କରିବାକୁ ଚାହେଁ। ଫଳରେ ସେ ସର୍ବଦା ସହଜ ଉପାୟ ଆପଣାଇଥାଏ ବୈଷୟିକ ଜ୍ଞାନକୌଶଳକୁ ନେଇ। ତେବେ ଦୈନନ୍ଦିନ ଜୀବନରେ ଡିଜିଟାଲ କାରବାରଠାରୁ ଆରମ୍ଭ କରି ସିନେମା ଦେଖିବା ପର୍ଯ୍ୟନ୍ତ ସବୁ ସମୟରେ ଆଜିର ମଣିଷକୁ ମୋବାଇଲ ନିତାନ୍ତ ଆବଶ୍ୟକ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ମଣିଷ ଏବଂ ମୋବାଇଲ ପରସ୍ପର ସହିତ ଜଡ଼ିତ ମଧ୍ୟ। ତେବେ ଏହି କ୍ରମରେ ଏହାର ଫାଇଦା ନେଇ ସ୍ମାର୍ଟଫୋନ୍ ଦୁନିଆରେ ଗତ କିଛି ସମୟରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସ୍କାମର୍ସ ଲୋକଙ୍କୁ ଠକିବା ଲାଗି ଲଗାତାର ନୂଆ ନୂଆ ଉପାୟ ଆପଣାଇଛନ୍ତି। ତେବେ ସରକାର ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ ସାଇବର ଫ୍ରଡ୍ ଏବଂ ଅନଲାଇନ୍ ସ୍କାମ୍ରୁ ଲୋକଙ୍କୁ ବଞ୍ଚାଇବା ଲାଗି ପ୍ରୟାସଗତ ଅଛନ୍ତି। ଏହା ମଧ୍ୟରେ ସରକାରଙ୍କ ପକ୍ଷରୁ 120ଟି ମୋବାଇଲ ୟୁଜର୍ସଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। ସରକାର କିଛି ଭିନ୍ନ ନମ୍ବରରୁ କଲ୍ ଆସିବା ନେଇ ମୋବାଇଲ ୟୁଜର୍ସଙ୍କୁ ସାବଧାନ କରିବାକୁ କହିଛନ୍ତି। ସରକାରଙ୍କ ପକ୍ଷରୁ ମୋବାଇଲ ୟୁଜର୍ସଙ୍କୁ କୁହାଯାଇଛି, ଅଜଣା ଅନ୍ତର୍ଜାତୀୟ ନମ୍ବରରୁ ଆସୁଥିବା କଲ୍କୁ ରିପ୍ଲାଏ କରିବା ପାଇଁ ସତର୍କ ରକ୍ଷା କରିବା ଆବଶ୍ୟକ, ଯାହା 91ରୁ ଆରମ୍ଭ ହୋଇନଥାଏ। ଡଟ୍ ଏଭଳି କଲ୍ସରୁ ମଧ୍ୟ ସତର୍କ ରହିବା ଲାଗି କୁହାଯାଇଛି, ଯାହା ଭାରତୀୟ ସରକାରୀ ବିଭାଗର ବୋଲି ଦାବି କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଡଟ୍ ଏଭଳି ନମ୍ବରରୁ ଆସୁଥିବା କଲ୍ ପ୍ରତି ଗ୍ରାହକଙ୍କୁ ସତର୍କ କରାଇଛି। ସୋସିଆଲ ମିଡିଆ ଏକ୍ସ, ଯାହାକି ପୂର୍ବର ଟ୍ୱିଟରର ଡଟ୍ +77 +89 +86 +87 ତଥା +84ରୁ ଆସୁଥିବା ଅନ୍ତର୍ଜାତୀୟ କଲ୍ରୁ ଗ୍ରାହକ ତଥା ମୋବାଇଲ ବ୍ୟବହାରକାରୀଙ୍କୁ ସାବଧାନ ଏବଂ ସତର୍କ ରହିବା ପାଇଁ ଚେତାବନୀ ଜାରି କରିଥିଲା। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ବୈଜ୍ଞାନିକମାନେ ଖୋଜିଦେଲେ କ୍ୟାନ୍ସରକୁ 99% ଶେଷ କରିଦେବା ଭଳି ଚମତ୍କାର ଟେକ୍ନିକ୍। ତେବେ ବୈଜ୍ଞାନିକମାନେ କର୍କଟ ରୋଗକୁ ନେଇ ଏକ ବଡ଼ ସଫଳତା ହାସଲ କରିଛନ୍ତି, ଯାହା ସମଗ୍ର ବିଶ୍ୱରେ ମୃତ୍ୟୁର ଏକ ପ୍ରମୁଖ କାରଣ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କର୍କଟ କୋଷଗୁଡ଼ିକୁ 99% ଦୂର କରିବା ପାଇଁ ଏକ ଚମତ୍କାର ଉପାୟ ଆବିଷ୍କୃତ ହୋଇଛି। ଆମେରିକାର rice university, Texas A&M university ଏବଂ ଟେକ୍ସାସ୍ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କ ଏକ ଟିମ୍ ଦ୍ୱାରା ଏହି ଅଧ୍ୟୟନ କରାଯାଇଛି। ନେଚର କେମିଷ୍ଟ୍ରି ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି, କର୍କଟ କୋଷଗୁଡ଼ିକୁ ନଷ୍ଟ କରିବା ପାଇଁ ବୈଜ୍ଞାନିକମାନେ ନିୟର ଇନଫ୍ରାରେଡ୍ ଲାଇଟ୍ ବ୍ୟବହାର କରିଥିଲେ। ଟେକ୍ନିକ୍ରେ ଆମିନୋସିଆନାଇନ୍ ନାମକ ଏକ ଅଣୁ ବ୍ୟବହାର କରାଯାଇଥିଲା, ଯାହା କର୍କଟ କୋଷର ଢାଞ୍ଚା ଭାଙ୍ଗିବାରେ ସକ୍ଷମ। ଏହି ଅଣୁଗୁଡ଼ିକ ବାୟୋ ମାଇଜିଂ ଏବଂ କର୍କଟ ଚିହ୍ନଟ ପାଇଁ ପୂର୍ବରୁ ବ୍ୟବହୃତ ହୋଇସାରିଛି। ରାଇସ୍ ବିଶ୍ୱବିଦ୍ୟାଳୟର ରାସାୟନ ବୈଜ୍ଞାନିକ ଜେମ୍ସ ଟୁର୍ ଏହାକୁ ଏକ ମଲିକୁଲାର ଜ୍ୟାକହାମାର ବୋଲି କହୁଥିଲେ, ଯାହା ପୂର୍ବ କର୍କଟ ହତ୍ୟାକାରୀ ଅଣୁଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ଦ୍ରୁତ। ସେ କହିଛନ୍ତି ଯେ ଏହା ହେଉଛି ନୂଆ ପିଢ଼ିର ମଲିକୁଲାର ମେସିନ୍, ଯାହା କର୍କଟ କୋଷକୁ ପ୍ରଭାବଶାଳୀ ଭାବରେ ନଷ୍ଟ କରିପାରେ। ଏଗୁଡ଼ିକ ନିକଟ ଇନଫ୍ରାରେଡ୍ ଲୋକଙ୍କ ଦ୍ୱାରା ସକ୍ରିୟ ହୋଇପାରିବ, ଯାହା ଶରୀରର ଗଭୀରକୁ ଯାଇପାରେ।